ଚୋରି ଧରିବା ପରେ କଂଗ୍ରେସ କରୁଛି ବଡ଼ ଗେମ୍। ଇସି ସହ ବିଜେପିକୁ ନାକେଦମ କରି ସାରିଲେଣି ବିରୋଧୀ ମୁଖିଆ। ମୋଦିଙ୍କ ଅସଲି ମୁଖା ଲମ୍ବା ଫର୍ଦ୍ଦ ଓଲଟାଇ ସତ୍ୟର ଉନ୍ମୋଚନ କରିଛନ୍ତି ରାହୁଲ। ଏବେ ସୋସିଆଲ ମିଡିଆରେ ରାହୁଲ ଟ୍ରେଣ୍ଡ କଲେ ଭୋଟ ଚୋରି ଭିଡିଓ। ଚୋରି ଚୋରି ଚୁପକେ ଚୁପକେ କହି ମୋଦିଙ୍କୁ ଟାର୍ଗେଟ। ଆଗକୁ ଭୋଟ ଚୋରିର କଡ଼ା ଜବାବ ଦେବେ ଜନତା, କହିଲେ ରାହୁଲ। ଭୋଟ ଚୋରି ଅଭିଯାନକୁ କଂଗ୍ରେସ ତୀବ୍ର କରିବା ସହ ସୋସିଆଲ ମିଡିଆରେ ଲଗାତାର ଭିଡିଓ ମାଧ୍ୟମରେ ଶାସକ ଦଳକୁ ଷଣ୍ଡୁଆସି ଆକ୍ରମଣ କରିଛି। ଏଥିରେ ଜାରି ହୋଇଥିବା ଭିଡିଓରେ ଲୋକଙ୍କ ଭୋଟ କିପରି ଚୋରି ହେଉଛି ତାହା ଦର୍ଶାଯାଇଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଟ୍ୱିଟରରେ ଭିଡିଓ ସେୟାର କରି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ଲେଖିଛନ୍ତି ଯେ ଆଉ ନୁହେଁ, ଜନତା ଜାଗ୍ରତ ହୋଇଗଲେଣି। ପୂର୍ବରୁ ମଧ୍ୟ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନକଲି ଭୋଟ ଦେବା ସମ୍ପର୍କିତ ଏକ ଭିଡିଓ ସେୟାର କରିଥିଲେ। ଭିଡିଓ ମାଧ୍ୟମରେ ଖଡ଼ଗେ ଲୋକମାନଙ୍କୁ ସ୍ୱର ଉଠାଇବାକୁ ଏବଂ ବିଜେପି କବଳରୁ ସାମ୍ବିଧାନିକ ପ୍ରତିଷ୍ଠାନଗୁଡ଼ିକୁ ରକ୍ଷା କରିବାରେ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ। ଭୋଟ ଚୋରି ଅଭିଯାନକୁ ବ୍ୟାପକ ସ୍ତରରେ ପ୍ରସାର କରିବା ପାଇଁ ରାହୁଲ ଗାନ୍ଧୀ ଆଉ ଏକ ଭିଡିଓ ଜାରି କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହି ଭିଡିଓକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରି ବିଜେପିକୁ ଟାର୍ଗେଟ କରିଛନ୍ତି। ରାହୁଲ ଗାନ୍ଧୀ ଲେଖିଛନ୍ତି ଯେ ଚୋରି ଚୋରି କିନ୍ତୁ ଆଉ ନୁହେଁ, ଜନତା ଏବେ ଜାଗ୍ରତ ହୋଇଛନ୍ତି। ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ଭିଡିଓଟି ସେୟାର କରି ଲେଖିଛନ୍ତି ଯେ ତୁମର ଭୋଟ ଚୋରି ହୋଇଛି କି? ଏହା ସହିତ ସେ ଲେଖିଛନ୍ତି ଯେ ଆଉ ନୁହେଁ, ଭୋଟ ଚୋରି ବନ୍ଦ କର। କଂଗ୍ରେସ ସୋସିଆଲ ମିଡିଆରେ ସେୟାର କରିଥିବା ଭିଡିଓରେ ଜଣେ ବ୍ୟକ୍ତି ତାଙ୍କ ଭୋଟ ଚୋରି ଅଭିଯୋଗ କରିବାକୁ ପୋଲିସ ଷ୍ଟେସନକୁ ଯାଉଥିବାର ଦେଖାଯାଉଛି। ପୋଲିସ ପଚାରୁଛି ଯେ ଭୋଟ କିପରି ଚୋରି ହେଉଛି। ଏ ସମ୍ପର୍କରେ ବ୍ୟକ୍ତି ଜଣକ କହିଛନ୍ତି ଯେ କେବଳ ଗୋଟିଏ ନୁହେଁ ବରଂ ଲକ୍ଷ ଲକ୍ଷ ଭୋଟ ଚୋରି ହେଉଛି। ସେ କହିଛନ୍ତି ଯେ ଭୋଟର ତାଲିକାରୁ ନାମ କାଟି ନକଲି ଭୋଟ ଦେଇ ଭୋଟ ଚୋରି କରାଯାଉଛି। ଏହାପରେ ପୋଲିସ କର୍ମଚାରୀମାନେ ନିଜ ନିଜ ମଧ୍ୟରେ କଥାବାର୍ତ୍ତା କରି କୁହନ୍ତି ଯେ ଆମର ଭୋଟ ଚୋରି ହୋଇଛି କି ନାହିଁ। ଭୋଟ ଚୋରି ଅଭିଯାନ ବିଷୟରେ ଏହା ପ୍ରଥମ ଭିଡିଓ ନୁହେଁ, ବରଂ ଏହା ପୂର୍ବରୁ ମଧ୍ୟ କଂଗ୍ରେସ ଦଳ ଏକ ଭିଡିଓ ସେୟାର କରି ଯେଉଁଥିରେ ଲେଖାଯାଇଥିଲା ଯେ କିପରି ନକଲି ଭୋଟ ଦିଆଯାଏ। ଏହି ଭିଡିଓ ସେୟାର କରିବା ସମୟରେ ରାହୁଲ ଗାନ୍ଧୀ କ୍ୟାପସନ ଦେଇଥିଲେ ଯେ ଆପଣଙ୍କ ଭୋଟ ଚୋରି, ଆପଣଙ୍କ ଅଧିକାର ଚୋରି ଏବଂ ଆପଣଙ୍କ ପରିଚୟ ଚୋରି। ସୂଚନାଯୋଗ୍ୟ ଯେ କଂଗ୍ରେସ ଏହି ଅଭିଯାନରେ ସାମିଲ ହେବା ପାଇଁ ଏକ ୱେବ୍ ପୋର୍ଟାଲ ଆରମ୍ଭ କରିଛି। ଏହି ୱେବ୍ ପୋର୍ଟାଲର ଉଦ୍ଦେଶ୍ୟ ହେଉଛି ଲୋକମାନେ ଭୋଟ ଚୋରି ବିରୁଦ୍ଧରେ ନିର୍ବାଚନ କମିଶନଙ୍କ ଠାରୁ ଉତ୍ତରଦାୟିତ୍ୱ ଦାବି କରିପାରିବେ। କଂଗ୍ରେସ ଲୋକମାନଙ୍କୁ ନିବେଦନ କରିଛି ଯେ ସେମାନେ votechori.in/ecଡିମାଣ୍ଡରେ ପଞ୍ଜୀକରଣ କରି ଏହି ଅଭିଯାନ ବିରୁଦ୍ଧରେ ସେମାନଙ୍କୁ ସମର୍ଥନ କରିପାରିବେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।